ମଞ୍ଚ ପ୍ରସ୍ତୁତ, ନେତା ପ୍ରସ୍ତୁତ, 9ରେ ଶପଥ ଗ୍ରହଣ ଉତ୍ସବ। ଅଥଚ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରିବେ ନାହିଁ ଟିଭିକେ ନେତା ଥାଲାପତି ବିଜୟ। ଫିଲ୍ମି ମୋଡ଼ରେ ପହଞ୍ଚିଛି ତାମିଲନାଡୁ ରାଜନୀତି। ଚାଲିଛି ହାଇ ଡ୍ରାମା। ରାଜ୍ୟପାଳଙ୍କ ବିରୋଧରେ ଏକାଠି ହୋଇଛନ୍ତି ଡିଏମ୍କେ, ଏମ୍ଏନ୍ଏମ୍, ଭିସିକେ ଓ ବାମଦଳ। ସବୁଠୁ ବଡ଼ ଦଳ ଭାବେ ଉଭା ହେବା ସତ୍ତ୍ୱେ ଟିଭିକେ ଏବଂ ଏହାର ଅଧ୍ୟକ୍ଷ ଥାଲାପତି ବିଜୟଙ୍କୁ ଏଯାଏ ସରକାର ଗଠନ ପାଇଁ ଆମନ୍ତ୍ରଣ କରିନାହାନ୍ତି ରାଜ୍ୟପାଳ ଆର୍.ଭି. ଆର୍ଲେକର। ପ୍ରଥମେ ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିବାକୁ ରାଜ୍ୟପାଳ ରୋକଠୋକ୍ କହିଛନ୍ତି। ଏହାକୁ ନେଇ ତାମିଲ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ବିଜୟଙ୍କ ସମର୍ଥନରେ ଏବେ ଖୋଲାମେଲା ଭାବେ ସମ୍ମୁଖକୁ ଆସିଛନ୍ତି ଡିଏମ୍କେର ସହଯୋଗୀ ଦଳ ଭିସିକେ ଓ ବାମପନ୍ଥୀ ନେତାମାନେ। ବିଜୟଙ୍କୁ ସରକାର ଗଠନର ସୁଯୋଗ ନ ଦେବାକୁ ତାମିଲନାଡୁର ଅପମାନ ବୋଲି କହିଛନ୍ତି ଏହି ନେତାମାନେ। ସେମାନଙ୍କ ଅଭିଯୋଗ, ସବୁଠୁ ବଡ଼ ଦଳକୁ ସରକାର ଗଠନ ପାଇଁ ଡକା ନଯିବା ଗଣତନ୍ତ୍ର ବିରୋଧୀ ଏବଂ ତାମିଲନାଡୁର ଜନାଦେଶର ଅପମାନ। 234 ଆସନରୁ ବିଜୟଙ୍କ ଟିଭିକେ ନିକଟରେ ରହିଛି 108ଟି ଆସନ। 5 ବିଧାୟକଙ୍କ ସହ କଂଗ୍ରେସ ଏହାକୁ ସମର୍ଥନ ଦେବା ପରେ ବି ଦରକାର ହେଉଛି ଆହୁରି 5 ଜଣ ବିଧାୟକଙ୍କ ସମର୍ଥନ, ଯାହାକି ପିଏମ୍କେ, ଆଇୟୁଏମ୍ଏଲ୍ ଓ ସିପିଆଇ ସହିତ ଆଲୋଚନା ଜାରି ରଖିଛନ୍ତି ବିଜୟ। ଏମିତିରେ ରାଜ୍ୟପାଳ ସରକାର ଗଠନ ପାଇଁ ଟିଭିକେକୁ ଆମନ୍ତ୍ରଣ ନ କରିବା ପଛରେ ବିଜେପିର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଫଳରେ କାଲି ପର୍ଯ୍ୟନ୍ତ ଟିଭିକେକୁ ବିରୋଧ କରୁଥିବା ଡିଏମ୍କେ ଓ ଏହାର ମିତ୍ର ଦଳଗୁଡ଼ିକ ଏବେ ବିଜୟଙ୍କ ସମର୍ଥନରେ ବାହାରିଛନ୍ତି। ବିଜୟ ବିଜେପିର ସବୁଠୁ ବଡ଼ ସମାଲୋଚକ। ଏହା ସତ୍ତ୍ୱେ ନିର୍ବାଚନରେ ଟିଭିକେକୁ ଏହା ସହ ମେଣ୍ଟ ପ୍ରସ୍ତାବ ଦେଇଥିଲା ବିଜେପି। ପ୍ରତିବଦଳରେ ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଅଫର ବି କରିଥିଲା। ମାତ୍ର ବିଜୟ ରୋକଠୋକ୍ ମନା କରିଦେଇଥିଲେ। ଏବେ ପଶ୍ଚିମବଙ୍ଗରେ ସତ୍ତା ପରିବର୍ତ୍ତନ କରିବା ପରେ ବିଜେପିର ଆଖି ଖୋସି ହୋଇଯାଇଛି ଭାରତୀୟ ରାଜନୈତିକ ମାନଚିତ୍ରର ସେ ଗେରୁଆ ରଙ୍ଗ ଦେଖି। ତାମିଲନାଡୁରେ ଏହାର ମିତ୍ର ଦଳ ଏଆଇଏଡିଏମ୍କେ 49 ଆସନରେ ଜିତିବା ପରେ କଳେ ବଳେ କୌଶଳେ ଏହି ଦକ୍ଷିଣ ଭାରତୀୟ ରାଜ୍ୟକୁ ବିଜେପି ଅକ୍ତିଆରକୁ ଆଣିବାକୁ ସମ୍ଭବତଃ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୋଦି ଓ ଶାହା। ତାମିଲନାଡୁରେ ସରକାର ଗଠନ ପାଇଁ ଖୋଲା ରହିଛି ତିନୋଟି ବିକଳ୍ପ। ପ୍ରଥମେ ଟିଭିକେ କଂଗ୍ରେସ, ପିଏମ୍କେ ଓ ଅନ୍ୟାନ୍ୟ ବିଧାୟକଙ୍କ ସହ ହାତ ମିଳାଇବ, ଯାହାକି ପ୍ରାୟତଃ ହେବା ଭଳି ଦେଖାଯାଉଛି। ଦ୍ୱିତୀୟରେ ଟିଭିକେ ଏବଂ ଏଆଇଏଡିଏମ୍କେ ହାତ ମିଳାଇଲେ 155 ଆସନର ବହୁମତ ସହଜରେ ସରକାର ହୋଇପାରିବ। ମାତ୍ର ଏହା ଏକ ଦୃଢ଼ ଏବଂ ଜଟିଳ ପ୍ରସଙ୍ଗ, କାରଣ ଏଆଇଏଡିଏମ୍କେ ବିଜେପିର ମେଣ୍ଟ ଦଳ ଏବଂ ବିଜୟ ଥାଲାପତି ବିଜେପିର ସବୁଠୁ ବଡ଼ ସମାଲୋଚକ। ତୃତୀୟ ବିକଳ୍ପ ହେଉଛି ଡିଏମ୍କେ ଓ ଏଆଇଏଡିଏମ୍କେ ଏବଂ ଅନ୍ୟାନ୍ୟ ବିଧାୟକ ହାତ ମିଳାଇବାଟା ବିଜୟଙ୍କ ପାଇଁ ଏମିତି ହେବ ଯେମିତି ଲଡୁ ହାତକୁ ଆସିଲା ଆଉ ତାହା ପାଟିକୁ ଗଲା ନାହିଁ। ଅର୍ଥାତ୍ ଐତିହାସିକ ବିଜୟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବିଜୟ। ଆଉ ତୃତୀୟ ବିକଳ୍ପ କିଛି ଅସମ୍ଭବ ବି ନୁହେଁ, କାରଣ ଟିଭିକେ, କଂଗ୍ରେସ, ପିଏମ୍କେ ସବୁ ଡିଏମ୍କେର ମିତ୍ର ଦଳ ଥିଲେ। ଷ୍ଟାଲିନ ନେତାମାନଙ୍କୁ ମନାଇ ପାରିଲେ ବିଜୟଙ୍କ ବିଜୟ ଯାତ୍ରା ପୂରଣ ହୋଇ ମଧ୍ୟ ଅପୂରଣୀୟ ରହିଯିବ। Bureau report, Odisha days.